ରାଜଧାନୀରେ ନୂଆବର୍ଷ ସେଲିବ୍ରେସନ ପୋଲିସ ନଜରରେ ରହିବ। ଏଥିପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିବା ସହିତ କଟକଣା ଜାରି କରିଛି। ଯେହେତୁ ଏଥର କୌଣସି କଟକଣା ନାହିଁ, ଲୋକମାନେ ନୂଆବର୍ଷ ପାର୍ଟିରେ ଯୋଗଦେବେ। ତେଣୁ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚାଲିବ ପୋଲିସର ଚେକିଂ ବ୍ଲକିଂ। ଯେଉଁ ହୋଟେଲ ଜିରୋ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସେଠାରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। 28ଟି ଜାଗାରେ ଚେକପୋଷ୍ଟ କରାଯିବ। ଯେଉଁମାନେ ଦ୍ରୁତ ଗତି କିମ୍ବା ବେଆଇନ ଗାଡ଼ି ଚାଳନା କରୁଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 17ଟି ସ୍ଥାନରେ ଚେକପୋଷ୍ଟ କରାଯାଇ ମଦ ପିଉଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯିବ। ଚାରିଟି ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ ରହିବ। ତିନିଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଜନଗହଳିକୁ ନଜରରେ ରଖି ସେହି ସ୍ଥାନରେ 10 ସେକ୍ସନ ପୋଲିସ ଫୋର୍ସ ମୁତୟନ ରହିବେ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିଦିନ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। ସେହିପରି ନୂଆବର୍ଷ ଦିନ ପର୍ଯ୍ୟଟନ ସ୍ଥଳୀରେ ସ୍ୱତନ୍ତ୍ର ଅଫିସର ନଜର ରଖିବେ। ବାହାରେ ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ରାତି 10ଟା ପର୍ଯ୍ୟନ୍ତ ଏବଂ ହୋଟେଲ ଇନଡୋରରେ ରାତି 12ଟା ପର୍ଯ୍ୟନ୍ତ ଅନୁମତି ମିଳିବ।
ସବୁ ଛକରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯିବ और କୌଣସି ପ୍ରକାରର ଲୋକଙ୍କର ଇନକନଭିନିଏନ୍ସ ହେବ ନାହିଁ, ସେଇଟା ଆମେ ଧ୍ୟାନ ଦେବୁ। और ମେନଲି ଯେତେ ବି ହୋଟେଲ୍ସ ଅଛନ୍ତି, because ହୋଟେଲରେ और ଯେତେ ବି ଇଏ ବ୍ୟାଙ୍କୱେଟ୍ସ ଅଛନ୍ତି, ସେ ସବୁ ଜାଗାରେ ଗ୍ୟାଦରିଂ ହେଉଛି ଜିରୋ ନାଇଟ୍ ସମୟରେ। ତ ସେ ସବୁ ଏରିଆଜ, ଯେମିତିକି ଆପଣଙ୍କର ଜୟଦେବ ବିହାର ଏରିଆ ଅଛି ଆଉ ସେଇ ଏରିଆରେ ଲୋକେଟେଡ଼ ସବୁ ହୋଟେଲ୍ସ, ତାପରେ ଅନ୍ୟ ଯେଉଁ ଯେଉଁ ଜାଗାରେ ହୋଟେଲ ଅଛନ୍ତି, ସବୁ ଜାଗାରେ ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ। 17 ଲୋକେସନରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ କୁ ଏନଫୋର୍ସମେଣ୍ଟ କରିବୁ और ଏନସିଓର କରିବୁ କି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ। ତା ଛଡ଼ା ଆମର ଚାର ଲୋକେସନ, ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ସ୍କୋୟାର, ଖଣ୍ଡଗିରି ସ୍କୋୟାର, ରସୁଲଗଡ଼ ସ୍କୋୟାରରେ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିବେ କି ଯଦି କୌଣସି ବି ଇନସିଡେଣ୍ଟ କେଉଁଠି ହେଉଛି, ଏମାନେ ଏ ଟିମ୍ସ ଇମିଡ଼ିଏଟଲି ଯାଇକି ସେଠି ରେସ୍ପଣ୍ଡ କରିପାରିବେ। ତା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ତିନିଟା ଜାଗାରେ ରହିବ, ବାଣୀ ବିହାର ସ୍କୋୟାର, ମାଷ୍ଟର କ୍ୟାଣ୍ଟିନ୍ और ନାଲକୋ ସ୍କୋୟାର। ଏସବୁ ଜାଗାରେ ଡିପ୍ଲୟ ରହିକି ସେମାନେ ବି ରେଡ଼ିନେସ୍ରେ ରହିବେ।